ମୋର ସମସ୍ତ ବନ୍ଧୁମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ ପ୍ରେଜ୍ ଦ ଲର୍ଡ ଜଣାଉଛି। ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ବନ୍ଧୁମାନେ, ଆଜି ସନ୍ଧ୍ୟା ସମୟ ପ୍ରଭୁ ଏ ସୁଯୋଗ ଦେଇଛନ୍ତି। ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା, ଯାହା କଣ୍ଟ୍ରି ଲଭର ବା ଦେଶଭକ୍ତଙ୍କ ବିଷୟ ଆଜି ଆମେ ଆଲୋଚନା କରିବା। ତ ବନ୍ଧୁମାନେ, ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯିଏ ଆମକୁ ବଞ୍ଚେଇ ରଖିଛନ୍ତି, ଆମକୁ ସୁସ୍ଥ ସବଳ ରଖିଛନ୍ତି। ସେଇ ମଙ୍ଗଳମୟ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଶଂସା ପାଆନ୍ତୁ। ବନ୍ଧୁମାନେ, ସେଇ ମହାପ୍ରେମିକ ଈଶ୍ୱରଙ୍କୁ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା। ଦେଖ କିଏ କ୍ରୁଶ ଉଠାଇ ଯାଉଛନ୍ତି ଗଲଗଥା, ଯାଉଛନ୍ତି ଗଲଗଥା। ଦେଖ କିଏ କ୍ରୁଶ ଉଠାଇ ଯାଉଛନ୍ତି ଗଲଗଥା, ଯାଉଛନ୍ତି ଗଲଗଥା। ସବୁ ପାପର ବୋଝ ଉଠାଇ, ସବୁ ପାପର ବୋଝ ଉଠାଇ ଯାଉଛନ୍ତି ଗଲଗଥା, ଯାଉଛନ୍ତି ଗଲଗଥା। ଦେଖ କିଏ କ୍ରୁଶ ଉଠାଇ ଯାଉଛନ୍ତି ଗଲଗଥା, ଯାଉଛନ୍ତି ଗଲଗଥା, ଯାଉଛନ୍ତି ଗଲଗଥା, ଯାଉଛନ୍ତି ଗଲଗଥା। ହାଲେଲୁୟା। ବନ୍ଧୁମାନେ, ମହାପ୍ରେମିକ ଈଶ୍ୱର କ୍ରୁଶ ଉଠାଇ ଜଗତର ପାପ ବହନ କରି ମହାପ୍ରେମକୁ ଦେଖାଇଛନ୍ତି। ସେଇ ପ୍ରଭୁ ଚାହାନ୍ତି ପ୍ରତ୍ୟେକ ଦେଶରେ ଜଣେ ଜଣେ ପ୍ରଭୁଙ୍କର ଦେଶ ଭକ୍ତମାନେ ଉତ୍ପନ୍ନ ହୁଅନ୍ତୁ ବନ୍ଧୁମାନେ। ତେଣୁ ମୁଁ ଆଶା କରୁଛି ବନ୍ଧୁମାନେ, ପ୍ରଭୁ ନିଶ୍ଚିତ ଭାବରେ ଆଜିର ଏହି ବାକ୍ୟ ମାଧ୍ୟମରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବେ। ତ ବନ୍ଧୁମାନେ, ଆଜି ଆମେ ଦେଖିବା ଦେଶଭକ୍ତଙ୍କ ଜୀବନ, ଯିଏ ଅନ୍ୟର ଦୁଃଖରେ ଯାହା ଆଖିରୁ ଲୁହ ଆସେ, ଅନ୍ୟର କଷ୍ଟରେ ଯାହା ହୃଦୟରେ ଦୟା ଭାବନା ଆସେ, ଅସହାୟଙ୍କୁ ସାହାଯ୍ୟ କରିବାକୁ ତାଙ୍କର ଇଚ୍ଛା ଆସେ, ନିଜର ସ୍ୱାର୍ଥ ଯେବେ ହଜିଯାଏ ସେହି ସମୟରେ ସେବା ମନୋବୃତ୍ତି ଜୀବନ ମଧ୍ୟରେ ଆସିଥାଏ ଏବଂ ଈଶ୍ୱରଙ୍କର ପ୍ରେମର ବର୍ଷା ଯେବେ ହୃଦୟ ମଧ୍ୟରେ ଭିଜେ, ବ୍ୟକ୍ତିଙ୍କ ଆଖିରୁ ଲୁହ ବାହାରିଯାଏ। ତ ବନ୍ଧୁମାନେ, ଆଜି ଈଶ୍ୱର ଚାହାନ୍ତି ଆମେ ମଧ୍ୟ ଜଣେ ଜଣେ ଦେଶଭକ୍ତ ହେବା ସହିତ ଈଶ୍ୱରଙ୍କର ମଧ୍ୟ ପରମ ଭକ୍ତ ହେବା। ସେଥିପାଇଁ ଯିରିମିୟ 9:1 ପଦରେ ଲେଖାଯାଏ, ଯେବେ ମୋହର ମସ୍ତକ ଜଳମୟ ଓ ମୋର ଚକ୍ଷୁ ଲତକର ଝର ସ୍ୱରୂପ ହୁଅନ୍ତା, ତେବେ ମୁଁ ଆପଣା ଲୋକମାନଙ୍କ କନ୍ୟାର ହତ ଲୋକମାନଙ୍କ ନିମନ୍ତେ ଦିବାରାତ୍ର କ୍ରନ୍ଦନ କରିପାରନ୍ତି। ତ ବନ୍ଧୁମାନେ, ଏହି ବାକ୍ୟ ଆମକୁ କହୁଛି, ଯଦି ମୋ ମସ୍ତକରେ ଜଳ ଥାନ୍ତା, ତାହେଲେ ମୁଁ ଏହି ଲୋକମାନଙ୍କ ପାଇଁ, ଆପଣା ଦେଶର ଲୋକମାନଙ୍କ ପାଇଁ ମୁଁ କ୍ରନ୍ଦନ କରିଥାନ୍ତି ଈଶ୍ୱରଙ୍କ ଠାରେ ଏବଂ ଈଶ୍ୱର ସେମାନଙ୍କୁ ରକ୍ଷା କରିଥାନ୍ତେ। ଏହି ଭାବନା ବନ୍ଧୁମାନେ ଯିରିମିୟ ଭବିଷ୍ୟତ ବକ୍ତା ପ୍ରକାଶ କରୁଛନ୍ତି ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଆମେ ଦୁଇ ଜଣଙ୍କର ବିଷୟ ଆଜି ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ନିହିମିୟାଙ୍କ ଜୀବନରେ ଆମେ ପ୍ରଥମ ବିଷୟ ଦେଖିବା, ଯଦି ଆମେ ନିହିମିଆ 9ର 19 ପଦ 20 ପଦ ପଢ଼ିବା, ସେଇ ସ୍ଥାନରେ ନିହିମିଆ ବହୁତ ଶୋକ କରୁଛନ୍ତି, କାରଣ ଯିରୂଶାଲମ ପ୍ରାଚୀର ସବୁ ଭଗ୍ନ ଅବସ୍ଥାରେ ପଡ଼ିଛି। ଆଉ ସେଥିପାଇଁ ନିହିମିଆଙ୍କ ଆଖିରୁ ଲୁହ ଆସୁଛି। ଈଶ୍ୱରଙ୍କ ନିକଟରେ ନିହିମିଆ ଶୋକ କରୁଛନ୍ତି, କ୍ରନ୍ଦନ କରୁଛନ୍ତି ଏବଂ ଈଶ୍ୱର ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଈଶ୍ୱର ତାଙ୍କୁ ପଠଉଛନ୍ତି ମରାମତି କରିବା ପାଇଁ। ତ ବନ୍ଧୁମାନେ, ନିହିମିଆଙ୍କ କଥା ଆମେ ଶୁଣିଲୁ। ଏଥର ଆମେ ଦେଖିବା ଦାନିଏଲଙ୍କ ଜୀବନରେ। ଯେତେବେଳେ ଆମେ ଏଇ ଦାନିଏଲଙ୍କ ଜୀବନ ଆମେ ଦେଖିବା, ସେଇ ସମୟରେ ଆମେ ଜାଣିବା ଦାନିଏଲ 9ର 19-20ରେ ଆମେ ଜଷ୍ଟ ଦେଖିବା। ହେ ପ୍ରଭୁ ଶୁଣ, ହେ ପ୍ରଭୁ କ୍ଷମା କର, ହେ ପ୍ରଭୁ ମନୋଯୋଗ କରି କର୍ମ କର, ବିଳମ୍ବ ନ କର। ହେ ମୋର ପରମେଶ୍ୱର, ନିଜ ସକାଶେ କର୍ମ କର, କାରଣ ତୁମ୍ଭର ନଗର ତୁମ୍ଭ ଲୋକମାନଙ୍କ ତୁମ୍ଭ ନାମରେ ଖ୍ୟାତ ଅଟନ୍ତି। ଏହି ରୂପେ ମୁଁ ନିବେଦନ ଓ ପ୍ରାର୍ଥନା କରୁଥିଲି, ପୁଣି ମୋର ପାପ ଏବଂ ମୋର ଇସ୍ରାଏଲୀୟ ଲୋକମାନଙ୍କ ପାପ ସ୍ୱୀକାର କରୁଥିଲି। ଆଉ ମୋ ପରମେଶ୍ୱରଙ୍କ ପବିତ୍ର ପର୍ବତ ନିମନ୍ତେ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଛାମୁରେ ଆପଣା ନିବେଦନ ଉତ୍ସର୍ଗ କରୁଥିଲି। ବନ୍ଧୁମାନେ, ଆପଣମାନେ ଶୁଣିଲେ, ଦାନିଏଲ ଦେଶବାସୀମାନଙ୍କ ପାଇଁ, ଇସ୍ରାଏଲୀୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତ ବନ୍ଧୁମାନେ, ଆଜି ଆମେ ନିଜର ଦୁଃଖ ଥିଲେ ମଧ୍ୟ, ନିଜର ଅଭାବ ଥିଲେ ମଧ୍ୟ, ଏହି ବ୍ୟକ୍ତିମାନେ ଈଶ୍ୱରଙ୍କର ମହାନ ଦାସମାନେ, ସେମାନେ ଚାହୁଁଛନ୍ତି ତାଙ୍କର କଣ୍ଟ୍ରି, ତାଙ୍କର ଦେଶ ଉଦ୍ଧାର ପାଉ, ତାଙ୍କର ଲୋକମାନଙ୍କୁ ପ୍ରଭୁ ସେଫ୍ଟି ଭାବରେ ରଖନ୍ତୁ, ତାଙ୍କର ଲୋକମାନଙ୍କର ଯେପରି କିଛି ଅସୁବିଧା ନ ହୁଏ, ସେମାନଙ୍କର ଲୋକମାନଙ୍କର ଯେପରି ସବୁ ସମୟରେ ସେମାନେ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା ସହିତ ସେମାନେ ଯେପରି ସ୍ୱର୍ଗ ପ୍ରାପ୍ତି ହେବେ, ଏହି ଚିନ୍ତା ଦାନିଏଲ ଭବିଷ୍ୟତ ବକ୍ତା ମଧ୍ୟ କରୁଛନ୍ତି ବନ୍ଧୁମାନେ। ତ ବନ୍ଧୁମାନେ, ଜଣେ ଯୁବକ ପ୍ରଭୁଙ୍କୁ ବାରମ୍ବାର ଦାବି କରି କହୁଛି, ତୁମେ ଖାଲିରେ ବସିକି ରହୁଛ, ହେଲେ ନିଜ ଭକ୍ତଙ୍କର କିଛି ଦୁଃଖ ବୁଝୁନ। ଆଉ କେତେ ଦିନ ଚାଲିବ ଏମିତି ପ୍ରଭୁ, ଆଉ କେତେ ଦିନ ଚାଲିବ? ତ ପ୍ରଭୁ କହିଲେ, ମୋର ଭକ୍ତ ମୋ ନିକଟରେ ଦୁଃଖ ପ୍ରକାଶ କରୁଛି, ଠିକ ଅଛି। ଆଉ ସେ ଭକ୍ତଙ୍କୁ ଡାକିଲେ ନିକଟକୁ, ଆଉ ତାଙ୍କ ସହିତ ଗୋଟିଏ ଯାହାକି ନାଟକ କରିବା ପାଇଁ ସେ ଯୁବକଙ୍କୁ କହିଲେ। ତ ବନ୍ଧୁମାନେ, ବହୁତ ବଡ଼ ତୀର୍ଥଯାତ୍ରା ଚାଲିଛି, ଆଉ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଉଛି ସେଇ ସ୍ଥାନରେ। ସେଇ ସ୍ଥାନରେ ପ୍ରଭୁ ନିଜେ ଜଣେ ମୃତ ଶବ ହୋଇ ପଡ଼ି ରହିଲେ ଏବଂ ଏଇ ଯୁବକଙ୍କୁ ସେ କହିଲେ, ତମେ ବର୍ତ୍ତମାନ ଚିତ୍କାର କର, ତମର ସାହାଯ୍ୟ କରିବା ପାଇଁ କିଏ ଆସିବ ଦେଖିବ। ତ ବନ୍ଧୁମାନେ, ଏହି ଯୁବକ ଚିତ୍କାର କରି କରି କହୁଛି, ହେ ଭାଇମାନେ, ଏ ବାପାମାନେ, ଏ ମା ମାନେ, ମୋତେ ସାହାଯ୍ୟ କରନ୍ତୁ, କାରଣ ମୋ ପିତାଙ୍କର ଶବ ସଂସ୍କାର ପାଇଁ ମୋ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ମୋ ବାପା ମୋତେ ଛାଡ଼ି ଚାଲିଗଲେ, ଟିକେ ଦୟା କରନ୍ତୁ। ତ ବନ୍ଧୁମାନେ, ସକାଳ ସମୟରୁ ଏହି ସମସ୍ତ କାର୍ଯ୍ୟକ୍ରମ ଚାଲିଛି, ଆଉ ସନ୍ଧ୍ୟା ହେଇଗଲାଣି, କେହି ମଧ୍ୟ ସାହାଯ୍ୟ କରିବାକୁ ଆସୁନାହାନ୍ତି। ଏଇ ଯୁବକ ଛାନିଆ ହେଇଗଲେ। ଏଇ ଯୁବକ କହିଲେ, ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ଯିବା ଆସିବା ହେଉଛନ୍ତି, କିନ୍ତୁ ଜଣେ ହେଲେ ମଧ୍ୟ ଈଶ୍ୱରଙ୍କର ପ୍ରକୃତ ଭକ୍ତ ମୁଁ ଦେଖିପାରୁନି। ତ ବନ୍ଧୁମାନେ, ଏହି ଯେଉଁ ବ୍ୟକ୍ତିମାନେ ବାଟ କାଢ଼ି ଯାଉଛନ୍ତି, ସେ ସମସ୍ତେ ଭାବୁଛନ୍ତି ଯଦି ମୃତ ବ୍ୟକ୍ତିର ଶବ ସେମାନେ ଛୁଇଁବେ ତାହେଲେ ସେମାନେ ଅପବିତ୍ର ହେବେ, ସେମାନଙ୍କୁ ପୁନର୍ବାର ଗାଧୋଇବାକୁ ପଡ଼ିବ, ଆଉ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସେମାନଙ୍କର ଯିବ। ସେଥିପାଇଁ ଆମକୁ ଯିବାକୁ ଲୋଡ଼ା ନାହିଁ କି ଦେଖିବାକୁ ତା କଷ୍ଟକୁ ଆମେ ହୃଦୟ ଗମନ କରିବା ଦରକାର ନାହିଁ। ତେଣୁ ସେମାନେ ନିଜ ରାସ୍ତାରେ ସେମାନେ ଚାଲୁଛନ୍ତି। ବନ୍ଧୁମାନେ, ଏ ଯୁବକର ଭାରି ମନ ଦୁଃଖ, କାରଣ ଜଣୁଟିଏ ମଧ୍ୟ ଜଣେ ପ୍ରଭୁ ଭକ୍ତ ଲୋକଙ୍କୁ ସେ ପାଇଲେ ନାହିଁ। ଆଉ ବନ୍ଧୁମାନେ, ଯେତେବେଳେ ଆଉ ଏ ଯୁବକର ଆଉ ଧୈର୍ଯ୍ୟ ନଥାଏ, ସେଇ ସମୟରେ ସନ୍ଧ୍ୟା ସମୟରେ ଜଣେ କୃଷକ ସେ ସ୍ଥାନରେ ଆସିଲେ ଏବଂ ସେ ଆସିଲେ, ଚାଲି ଆସିଲେ ଏହି ଯୁବକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଯୁବକଙ୍କୁ କହିଲେ, ବାବୁ ଠିକ ଅଛି, ମୁଁ ଆସିଛି ଆଉ ମୁଁ ତମକୁ ସାହାଯ୍ୟ କରିବି, ତମେ ଆରପଟ ଶବକୁ ଧର, ମୁଁ ଏପଟ ଶବକୁ ମୁଁ ଧରୁଛି। ଯେତେବେଳେ ଏଇ ଭାବନା ଏଇ କୃଷକ କରୁଛି, ସେଇ ସମୟରେ ସବୁ ଅନ୍ତର୍ଧ୍ୟାନ ହେଇଯାଉଛି ବନ୍ଧୁମାନେ, ଅନ୍ତର୍ଧ୍ୟାନ ହେଇଯାଉଛି ବନ୍ଧୁମାନେ। ସେଇ ସମୟରେ କେବଳ ଯୁବକ ଅଛନ୍ତି, କିନ୍ତୁ ଶବ ନାହିଁ। ଏଇ କୃଷକ ମଧ୍ୟ ଛାନିଆ ହେଇଯାଇଛି। ଆଉ ଏ ଯୁବକ କି ଉତ୍ତର ଦେବ କୃଷକକୁ ସେ ବୁଝିପାରୁନାହିଁ। ଠିକ୍ ସେହିପରି ବନ୍ଧୁମାନେ, ପ୍ରଭୁ ଚାହୁଁଛନ୍ତି ମୋର ପରମ ଭକ୍ତମାନେ ଏ ଜଗତରେ କେତେ ଜଣ ଅଛନ୍ତି, କିନ୍ତୁ ବନ୍ଧୁମାନେ ପରମ ଭକ୍ତମାନେ କୃଷକଙ୍କ ପରି ବହୁତ ଅଳ୍ପ ମନୋନୀତ ଅଛନ୍ତି। ତ ବନ୍ଧୁମାନେ, ତାହେଲେ ଆମେ ଏହି ପରମ ଭକ୍ତ ଯଦି ହେବାକୁ ଚାହୁଁଛୁ, ତାହେଲେ ଆମେ ସାହାଯ୍ୟ କରୁଥିବା ମନୋବୃତ୍ତି ବି ଆମ ଜୀବନରେ ରହିବା ଦରକାର। କାରଣ ଆମେ କାହାର ଦୁଃଖରେ ଯଦି ସହଭାଗିତା ହେବା ନାହିଁ, ଆଉ କାହାର ଦୁଃଖରେ ଯଦି ଆମ ଆଖିରୁ ଲୋତକ ଝରିବ ନାହିଁ, ତାହେଲେ ଆମର ପାଖରେ ଥିବା ଖ୍ରୀଷ୍ଟ ଧର୍ମ ବା ଖ୍ରୀଷ୍ଟ ପ୍ରେମ ଯଦି ପ୍ରକାଶ ଆମେ କରିପାରିବା ନାହିଁ, ତାହେଲେ ବଞ୍ଚିବାର କିଛି ଲାଭ ହେବ ନାହିଁ ବନ୍ଧୁମାନେ। କାରଣ ଈଶ୍ୱର ହେଉଛନ୍ତି ମାନବ କଲ୍ୟାଣଦାତା, ମନୁଷ୍ୟଙ୍କର ମଙ୍ଗଳ ଚିନ୍ତା କରିବା ଈଶ୍ୱର। ମାନବ କଲ୍ୟାଣଦାତା ଏ ଯୋଗ୍ୟ ଈଶ୍ୱର, ମାନବ କଲ୍ୟାଣଦାତା ହେ ତୁମେ ଈଶ୍ୱର, ପାଶେ ଥାଅ ଯୀଶୁ ରାଜା ଦୟା ସାଗର, ପାଶେ ଥାଅ ଯୀଶୁ ରାଜା ଦୟା ସାଗର, ମାନବ କଲ୍ୟାଣ ଦାତା ତୁମେ ଈଶ୍ୱର, ପାଶେ ଥାଅ ଯୀଶୁ ରାଜା ଦୟା ସାଗର, ପାଶେ ଥାଅ ଯୀଶୁ ରାଜା ଦୟା ସାଗର। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ଅଛନ୍ତି ପାଖାପାଖି, କିନ୍ତୁ ମାନବ କଲ୍ୟାଣ କରିବା ପାଇଁ କିନ୍ତୁ ପ୍ରଭୁଙ୍କୁ ଏଇ ଜଗତରେ ତାଙ୍କର ଭକ୍ତମାନେ ଚିହ୍ନି ପାରୁନାହାନ୍ତି। ତେଣୁ ପ୍ରଭୁ ବି ଦୁଃଖିତ ଅବସ୍ଥାରେ ଅଛନ୍ତି। ତ ପ୍ରଭୁଙ୍କର ବାକ୍ୟ କହୁଛି, ପ୍ରଭୁଙ୍କ ନିମନ୍ତେ ଉତ୍ପନ୍ନ ହେବା ଦେଶଭକ୍ତ, ଦେଶ ପାଇଁ ଲଢ଼େଇ ଯେଉଁମାନେ କରିବେ, ପ୍ରଭୁଙ୍କର ମନୋନୀତ ଲୋକ ହେବେ। ସେଥିପାଇଁ ବନ୍ଧୁମାନେ, ଯିଶାଇୟ ଯେତେବେଳେ ଆମେ 50ର 4 ପଦ ଦେଖିବା, ଆମେ ଜଷ୍ଟ ଦେଖିବା 50ର 4, ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ମୁଁ ପ୍ରତି ପ୍ରଭାତରେ ଜାଗ୍ରତ କରାନ୍ତି, ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣ ଜାଗ୍ରତ କରନ୍ତି। ତ ବନ୍ଧୁମାନେ, ଏହି ସ୍ଥାନରେ ତିନୋଟି ବିଷୟକୁ ଆମେ ଦେଖିବାକୁ ପାଉ। ପ୍ରଥମ ବିଷୟ ହେଉଛି, ମୋତେ ପ୍ରଭୁ ଏପରି ବାକ୍ୟ ଦେଇଛନ୍ତି ଯେଉଁ ବାକ୍ୟ ଦ୍ୱାରା ମୁଁ କ୍ଳାନ୍ତ ଲୋକମାନଙ୍କୁ ମୁଁ ସାନ୍ତ୍ୱନା କରିବି, କ୍ଳାନ୍ତ ଲୋକମାନଙ୍କୁ ମୁଁ ସାନ୍ତ୍ୱନା କରିବି। ସେହିପରି ପ୍ରଭୁ ମୋତେ ଶିକ୍ଷିତର ଜିହ୍ବା ଦେଇଅଛନ୍ତି ଆଉ ମୋତେ ପ୍ରଭାତରେ ସେ ଉଠାନ୍ତି ଏବଂ ମୋତେ ଯେଉଁ କର୍ଣ୍ଣ ଦେଇଛନ୍ତି, ସେ କର୍ଣ୍ଣରୁ ମୁଁ ପ୍ରଭୁଙ୍କର ରବ ଶୁଣେ। ତ ବନ୍ଧୁମାନେ, ଯିଶାଇୟ ଭବିଷ୍ୟତ ବକ୍ତା ଅତି ସୁନ୍ଦର ଭାବରେ ଏହି ସ୍ଥାନରେ କହୁଅଛନ୍ତି ଯେ ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି, ମୋ କାନକୁ ମୁଁ ଖୋଲା କରିଛି, ଆଉ ମୁଁ ବହୁତ ସକାଳୁ ଉଠେ, ଲେଜି ଲୋକ ପରି ନୁହଁ, ଏବଂ ମୁଁ ସମସ୍ତଙ୍କୁ, ମୋ ଲୋକମାନଙ୍କୁ ଦୁଃଖକୁ ମୁଁ ବୁଝିବା ପାଇଁ ପ୍ରଭୁ ମୋତେ ଶିକ୍ଷିତ ଆତ୍ମା ଦେଇଛନ୍ତି। ତେଣୁ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇବି। ତ ବନ୍ଧୁମାନେ, ଯିଶାଇୟ ଭବିଷ୍ୟତ ବକ୍ତା ଆମକୁ କହିବାକୁ ଚାହାନ୍ତି, ତୁମ ମଧ୍ୟ ଈଶ୍ୱରଙ୍କର ପ୍ରିୟ ପାତ୍ର ହୁଅ। ଜଣେ ଯୁବକ ବନ୍ଧୁମାନେ ସପିଂ ହଲକୁ ଗଲା। ସପିଂ ହଲକୁ ଗଲା, ବହୁତ ଜିନିଷପତ୍ର କିଣାକିଣି କଲା ଏବଂ କାଉଣ୍ଟରକୁ ସେ ଗଲା, କାରଣ କାଉଣ୍ଟରରେ ପଇସା ଜମା କରିବାକୁ ହୁଏ। ଆଉ ଯେତେବେଳେ ସେ କାଉଣ୍ଟରକୁ ଗଲା, ଦେଖିଲା ଜଣେ 5 ବର୍ଷର ଜଣେ ଛୋଟ ପିଲା ବହୁତ ମନ ଦୁଃଖରେ ଅଛି। ଆଉ ଏହି ଯୁବକ ଯାଇ ଦେଖିଲା ସେଇ ବାଳକ ତାଙ୍କ ବ୍ୟାଗରୁ କିଛି ଖୋଜୁଛି। ଆଉ ସେ ଯାଇ ଯେତେବେଳେ ଦେଖିଲା, ସେ ଯୁବକ ପାଖରେ ପଇସା ନାହିଁ ଯାହାକି ସେ କଣ୍ଢେଇ କିଣିବା ପାଇଁ। ତ ଏହି ବ୍ୟକ୍ତି ଯୁବକଙ୍କୁ ସାହାଯ୍ୟ, ଏହି ଯୁବକ ଏ ଛୋଟ ପିଲାଙ୍କୁ ସାହାଯ୍ୟ କଲେ, ତା ପାଇଁ ଗୋଟେ କଣ୍ଢେଇ କିଣିଦେଲେ। ଆଉ କିଣିଲା ପରେ ସେଇ ଯୁବକ ପଚାରିଲେ, ବାବୁରେ, ଏ କଣ୍ଢେଇ ତୋର ଏତେ ପସନ୍ଦ? ସେଇ ପିଲା କହୁଛି, ମୋର କଣ୍ଢେଇ ଜମା ପସନ୍ଦ ନୁହଁ, କିନ୍ତୁ ମୋ ଭଉଣୀଙ୍କର ପସନ୍ଦ। ତ ଏ ଯୁବକ କହିଲେ, ତମର ଭଉଣୀ ବର୍ତ୍ତମାନ କୋଉ ଜାଗାରେ ଅଛି? କିନ୍ତୁ ବନ୍ଧୁମାନେ, ବହୁ ଦୁଃଖରେ ବାଳକ ଉତ୍ତର ଦଉଛି, ମୋ ଭଉଣୀ ଆମ ପାଖରେ ନାହିଁ, ଆମ ଭଉଣୀ ଈଶ୍ୱରଙ୍କ ନିକଟରେ ଅଛି। ଏ ଯୁବକର ହୃଦୟ ବିଗଳିତ ହେବାକୁ ଲାଗିଲା। ତାହେଲେ ତୁ ଏ କଣ୍ଢେଇ ନେଇ କ'ଣ କରିବୁ? ସେ ପିଲା ମନ ଦୁଃଖରେ କହୁଛି, ଏ କଣ୍ଢେଇ ନେଇ ମୁଁ ମୋ ମାଆଙ୍କୁ ଦେବି, ଆଉ ମୋ ମା ମୋ ଭଉଣୀଙ୍କୁ ସେଠାରେ ଦେବେ। ତ ବନ୍ଧୁମାନେ, ଆହୁରି ତାଙ୍କ ମନରେ, ଯୁବକର ମନରେ କିଛି ଦୁଃଖ ପ୍ରକାଶ ହେଲା। ଆଉ ସେ ପଚାରିଲେ, ତାହେଲେ ତୁମର ମା କେଉଁଠାରେ? ଆଉ ଏ ପିଲା କହୁଛି, ମୋ ମା ବର୍ତ୍ତମାନ ସିରିୟସ୍ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ତ ବନ୍ଧୁମାନେ, କି ପ୍ରକାର ଦୁଃଖ! ଏଇ ଯୁବକ ସେଇ ସମୟରେ ସେଇ ପିଲାଙ୍କୁ କହିଲେ, ଠିକ ଅଛି, ମୁଁ ତମ ଘରକୁ ମୁଁ ତମକୁ ଡ୍ରପ୍ କରିଦେବି। ଆଉ ସେ ତାଙ୍କର ବାଇକରେ ପିଲାଙ୍କୁ ତାଙ୍କ ଘରେ ଛାଡ଼ିଲେ ଏବଂ ଗଲେ। ଆଉ କିଛି ଦିନ ପରେ ବନ୍ଧୁମାନେ, ସେ ଯେତେବେଳେ ସେଇ ବାଳକଙ୍କୁ ଦେଖିବା ପାଇଁ ଯାଉଥାନ୍ତି, ସେଇ ସମୟରେ ଦେଖିଲେ ବାଳକଙ୍କର ଘର ଆଗରେ ପ୍ରବଳ ଭିଡ଼, କାରଣ ତାଙ୍କର ମା ଆଉ ନାହାନ୍ତି। ତ ବନ୍ଧୁମାନେ, ତାଙ୍କର ମା ଆଉ ନାହାନ୍ତି। ଆଉ ଯେତେବେଳେ ସେ ଯୁବକ ସେଇ ଜାଗାରେ ଅଟକି ଗଲେ, ସେହି ପିଲା ତାଙ୍କୁ ଦୂରରୁ ଚିହ୍ନି ତାଙ୍କୁ ହାତ ଉଠାଇଲା ଆଉ ବହୁତ ଧନ୍ୟବାଦ ଦେଲା। ବନ୍ଧୁମାନେ, ଯୁବକ ସେହି ସମୟରେ କ୍ରନ୍ଦନ କଲେ, କାରଣ ଯୁବକ ବୁଝିପାରୁନଥିଲେ ମୁଁ କିପରି ଭାବରେ ଏହି ପିଲାର ଯତ୍ନ ନେବି। ତ ବନ୍ଧୁମାନେ, ସେଇ ଯୁବକ ସେଇ ପିଲାର ଯତ୍ନ ନେଲେ। ଏହି କାହାଣୀରୁ ବନ୍ଧୁମାନେ ଆମେ ଶିଖିବାକୁ ପାଉଛୁ, ସାହାଯ୍ୟ ମନୋବୃତ୍ତି କରୁଥିବା ଯେକୌଣସି ବ୍ୟକ୍ତି ମଧ୍ୟ, ଅସମୟରେ ସାହାଯ୍ୟ କରୁଥିବା ବ୍ୟକ୍ତି କଦାପି ତାଙ୍କୁ ଦୁଃଖ ସମୟରେ ମଧ୍ୟ ଭୁଲି ନଥାଏ। ଏହି ପିଲା, ତାଙ୍କର ମା ମୃତ୍ୟୁବରଣ କରିଥିଲା, କିନ୍ତୁ ପିଲା ତାଙ୍କୁ ଦେଖି ହସିକି ତାଙ୍କର ନିଜର ହସ୍ତ ଉଠାଇ ତାଙ୍କୁ ସେ ଟାଟା କରୁଥିଲା ବନ୍ଧୁମାନେ। ତ ବନ୍ଧୁମାନେ, ଖ୍ରୀଷ୍ଟୀୟ ପ୍ରେମ କଦାପି ମରିନଥାଏ। ଖ୍ରୀଷ୍ଟ ପ୍ରେମ ସଦା ସର୍ବଦା ଅମର ହୋଇ ରହିଥାଏ। କିନ୍ତୁ ମନୁଷ୍ୟ ଖ୍ରୀଷ୍ଟଙ୍କ ପ୍ରେମରୁ ସେ ବିଚ୍ଛିନ୍ନ ହୋଇଥାଏ। ଯେପରି ଛୋଟ ପିଲା ସଦୃଶ୍ୟ। ତ ବନ୍ଧୁମାନେ, ଆଜି ଆମେ ଆମର କଣ୍ଟ୍ରିକୁ ପ୍ରେମ କରିବା, ଆମ ଲୋକମାନଙ୍କୁ ଆମେ ପ୍ରେମ କରିବା ଏବଂ ସେମାନଙ୍କୁ ଆମେ ଈଶ୍ୱରଙ୍କ ନିକଟରେ ଆଣିବା ପାଇଁ ଚେଷ୍ଟା କରିବା। ତ ବନ୍ଧୁମାନେ, ଯିଶାଇୟ 62ର 10 ପଦ ଆମେ ବର୍ତ୍ତମାନ ଦେଖିବା। ତୁମ୍ଭେମାନେ ଅଗ୍ରସର ହୁଅ, ନଗର ଦ୍ୱାର ମଧ୍ୟ ଦେଇ ଅଗ୍ରସର ହୁଅ, ଲୋକମାନଙ୍କର ପଥ ପ୍ରସ୍ତୁତ କର, ଉଚ୍ଚ କର, ରାଜପଥ ଉଚ୍ଚ କର, ପ୍ରସ୍ତର ସବୁ ବାହାର କରି ସଂଗ୍ରହ କର, ଗୋଷ୍ଠୀ ସମୂହ ନିମନ୍ତେ ଏକ ଧ୍ୱଜା ଉଠାଅ। ଈଶ୍ୱର ଆମକୁ କହୁଛନ୍ତି, ବନ୍ଧୁମାନେ, ତୁମ୍ଭେମାନେ ଅଗ୍ରସର ହୁଅ, ତୁମ୍ଭମାନଙ୍କର ପାଦକୁ ତମେ କଦାପି ପଛକୁ ଫେରାଅ ନାହିଁ, ତୁମର ଅଗ୍ରସର ବା ତୁମେ ଆଗକୁ ଆଗକୁ ମାଡ଼ିଯାଅ। ନଗର ମଧ୍ୟରେ ତୁମେ ଅଗ୍ରସର ହୁଅ, ତା ଅର୍ଥ ତୁମେ ସିଟିକୁ ଡର ନାହିଁ କିମ୍ବା କୌଣସି ସ୍ଥାନକୁ ତୁମେ ଭୟ କର ନାହିଁ। ନଗର ମଧ୍ୟରେ ପ୍ରବେଶ କର, କଣେ ଅନୁକୋଣେ ତୁମେ ପ୍ରବେଶ କର, ଲୋକମାନଙ୍କର ପଥ ପ୍ରସ୍ତୁତ କର। ଯେଉଁ ରାସ୍ତାରେ ଲୋକମାନେ ଆସିବେ ତାହା ପ୍ରଥମେ ସଫା କର। ବହୁତ ବହୁତ ବଢ଼ିଆ ବିଷୟ ପ୍ରଭୁ ଆମକୁ ଶିଖାନ୍ତି ଆଜି ବନ୍ଧୁମାନେ, ବହୁତ ସୁନ୍ଦର ବିଷୟ ପ୍ରଭୁ ଆମକୁ ଶିଖାନ୍ତି। ଆମେ ପ୍ରଥମେ ନଗର ମଧ୍ୟରେ ଭ୍ରମଣ କରିବା, ଭୟ ନ କରିବା ଏବଂ ରାସ୍ତା ଆମେ ତିଆରି କରିବା। ଯେଉଁ ରାସ୍ତାରେ ଆମ ଲୋକମାନେ ଚାଲିବେ ସେମାନଙ୍କୁ ଆମେ ଖ୍ରୀଷ୍ଟ ପ୍ରେମ ବାଣ୍ଟିବା, ସେମାନଙ୍କୁ ଆମେ ଖ୍ରୀଷ୍ଟ ପ୍ରେମରେ ଆଗକୁ ବଢ଼େଇବା। ଆମର ରାସ୍ତା ଖ୍ରୀଷ୍ଟ ପ୍ରେମର ରାସ୍ତା ହେବା ଦରକାର। ତ ବନ୍ଧୁମାନେ, ଉଚ୍ଚ କର, ରାଜପଥ ଉଚ୍ଚ କର। ତ ପରମେଶ୍ୱର କହିବାକୁ ଚାହାନ୍ତି, ଆମର ଯେଉଁ ରାସ୍ତା ଯାହାକି ତଳେ ଅଛି ତାକୁ ଆମେ ହାଇଟ୍ କରିବାକୁ ପଡ଼ିବ, ଆଉ ରାସ୍ତା ପାଖରେ ଥିବା ସବୁ ପଥର ଗୁଡ଼ାକୁ ଆମେ ବାହାର କରିବାକୁ ପଡ଼ିବ ଏବଂ ଗୋଷ୍ଠୀ ସମୂହ ନିମନ୍ତେ ଏକ ଧ୍ୱଜା ଉଠାଅ। ତୁମ ଲୋକମାନଙ୍କୁ ତମେ ରକ୍ଷା କରିବା ପାଇଁ ବିଜୟର ବାନା ତୁମେ ସେଇ ସ୍ଥାନରେ ଲଗାଅ। ମହାନ ବିଷୟ ବନ୍ଧୁମାନେ, ବିଜୟର ବାନା ଆମେ ଆମର ଦେଶରେ ଲଗେଇବା, ଖ୍ରୀଷ୍ଟୀୟ ପ୍ରେମର ଦେଶ ଆମେ ବନେଇବା। ଆମେ ଯେଉଁ ରାସ୍ତାରେ ଚାଲୁଛୁ ସେଇ ରାସ୍ତାରେ ପଥର ଅଛି, ତାକୁ ଆମେ ବାହାର କରିବା ଆଉ ଆମେ ଉଚ୍ଚା କରିବା। ତ ବନ୍ଧୁମାନେ, ପ୍ରଭୁ କହନ୍ତି ଆମେ ଉଚ୍ଚ ସ୍ଥାନରେ ହିଁ ଚାଲିବା ଦରକାର। ତ ବନ୍ଧୁମାନେ, ପ୍ରଥମ ବିଷୟ ହେଉଛି ଜଣେ ଅଫିସର ଦେଖିଲେ ସମୁଦ୍ର ତଟରେ ଜଣେ ଯୁବକ ଖୁବ୍ ଜୋରରେ ଦୌଡ଼ା ଦୌଡ଼ି ହେଉଛନ୍ତି ଆଉ କିଛି ଗୋଟଉଛନ୍ତି। ତାଙ୍କୁ ବହୁତ ଛାନିଆ ଲାଗିଲା ଆଉ ପାଖକୁ ଯାଇ ସେ ଦେଖିଲେ ବିଚିତ୍ର ଦୃଶ୍ୟ। ଜଣେ ଯୁବକ ମାଛ ଗୋଟାଇବାରେ ଲାଗିଛନ୍ତି, ପୁଣି ବହୁତ ବହୁତ ଧୀର ସ୍ଥିର ଭାବରେ ସେ ମାଛକୁ ପୁଣି ଆଉ ପୁନର୍ବାର ସେ ପାଣି ମଧ୍ୟରେ ଛାଡ଼ୁଛନ୍ତି। ଏହି ବିଚିତ୍ର ଦୃଶ୍ୟ ଦେଖି ଏହି ଅଫିସର ପଚାରିଲେ, ତମେ ଯେଉଁ କର୍ମ କରୁଛ ଏହା ଠିକ କରୁନ, କାରଣ ଯେଉଁ ମାଛ ଗୁଡ଼ାକ ପଦାରେ ଆସିଛନ୍ତି, ଜୁଆର ସେମାନଙ୍କୁ କୋଳରେ ଆଣିଛି, ତାକୁ ତୁମେ ଗୋଟାଇ ଯଦି ବିଜନେସ୍ କରିବ, ବେପାର କରିବ, ତାହେଲେ କିଛି ପଇସା ପାଇବ। ତମେ ତ ବେକାର ତୁମେ ଗୋଟଉଛ ଆଉ ପୁନର୍ବାର ପାଣିରେ ଛାଡ଼ୁଛ। ତ ବନ୍ଧୁମାନେ, ସେ ଯୁବକ ତାଙ୍କୁ କିଛି କହିଲେ ନାହିଁ। ଆଉ ଅନେକ ସମୟ ଏପରି ଦୃଶ୍ୟ ହେଲା। ଆଉ ଏଇ ଅଫିସର ତାଙ୍କୁ ପୁନର୍ବାର କହିଲେ, ତମେ ଦିନ ଯାକ ଚେଷ୍ଟା କଲେ ମଧ୍ୟ ସବୁ ମାଛକୁ ପୁନର୍ବାର ତମେ ପାଣି ମଧ୍ୟରେ ଫୋପାଡ଼ି ପାରିବ ନାହିଁ। ତ ବନ୍ଧୁମାନେ, ଏହି ଯୁବକ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ଏମାନଙ୍କୁ ବର୍ତ୍ତମାନ ଏହି ସମୟରେ ଯଦି ମୁଁ ପାଣି ମଧ୍ୟରେ ଏମାନଙ୍କୁ ଛାଡ଼ିବି ନାହିଁ, ତାହେଲେ ଗରମରେ ବାହାରେ ମାଛ ଗୁଡ଼ାକ ସବୁ ମରିଯିବେ। ସେଥିପାଇଁ ମୁଁ ଅତି ଶୀଘ୍ର ମୋ କାମ କରୁଛି, କାରଣ ସେମାନଙ୍କୁ ପୁନର୍ବାର ମୁଁ ଜଳ ମଧ୍ୟରେ ଛାଡ଼ୁଛି, ଯଦ୍ୱାରା କି ସେମାନେ ବଞ୍ଚିବେ। ତ ବନ୍ଧୁମାନେ, ଏହି ଅଫିସର ତାଙ୍କୁ ତାଗିଦ କଲା ଆଉ ତାଙ୍କୁ କହିଲା, ଏହି କାମ କରିବା ପାଇଁ ତମେ ଯେଉଁ କର୍ମ କରୁଛ, ମାଛ ଗୁଡ଼ାକ କି ତୁମର ପ୍ରଶଂସା କରିବେ? ଏହି ଯୁବକ ରଖଟକ ମନା କରିଦେଲେ। ଦେଲେ ସେହି ସମୟରେ କହିଲେ, ମୋତେ ମାଛ ଗୁଡ଼ାକ ଯାହାକି ପ୍ରଶଂସା କରିବା ପାଇଁ ମୁଁ ଜମା ମୋର ଇଚ୍ଛା ନାହିଁ, ଆଉ ମୁଁ ମୋ ଇଚ୍ଛାରେ ଏସବୁ ମୁଁ କରୁଛି। ତ ବନ୍ଧୁମାନେ, ଏଇ ଯୁବକ ପାଖରେ ଥିଲା ଉଦାରର ମନ, ଆଉ ସେ ପଜିଟିଭ ବିଷୟ ଚିନ୍ତା କରୁଥିଲେ, ଯାହାକି ଭଲ ବିଷୟ। କିନ୍ତୁ ଏ ଅଫିସର ପାଖରେ କୌଣସି ସ୍ନେହ ଥିଲା ନା ପ୍ରେମ ଥିଲା ନା କିଛି କର୍ତ୍ତବ୍ୟ ଥିଲା, ଆଉ ସେ କିଛି ବୁଝିପାରିଲେ ନାହିଁ। ସେହିପରି ବନ୍ଧୁମାନେ, ଜଗତ ମଧ୍ୟରେ ଆମେ କେବଳ ଯଦି ବଞ୍ଚିକି ରହିବା, ଯଦି କିଛି ବିଷୟ ବୁଝିପାରିବା ନାହିଁ, ଖ୍ରୀଷ୍ଟ ପ୍ରେମ ପ୍ରଭୁ ଆମକୁ ଦେଇଛନ୍ତି, ଯଦି ସେଇ ପ୍ରେମକୁ ଯଦି ଆମେ ନକାରାତ୍ମକ ଦିଗରେ ନେବା, ତାହେଲେ ବନ୍ଧୁମାନେ, ଆମେ ଜଣେ ଦେଶଭକ୍ତ ହେଇପାରିବା ନାହିଁ କିମ୍ବା ଈଶ୍ୱରଙ୍କର ଭକ୍ତ ମଧ୍ୟ ଆମେ ହେଇପାରିବା ନାହିଁ। ଈଶ୍ୱର ଚାହାନ୍ତି ସେବା ମନୋବୃତ୍ତି ବ୍ୟକ୍ତିମାନେ ହିଁ ତାଙ୍କର ସେବକ ହେବେ, ଯେଉଁମାନେ କି ଲୋକମାନଙ୍କ ଦୁଃଖରେ ସେମାନଙ୍କର ଲୋତକ ବହି ଆସିବ, ଯେଉଁମାନେ କି ସଦାସର୍ବଦା ଦେଶ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଯେଉଁମାନେ କି ଦେଶ ମଧ୍ୟରେ ବିଜୟର ଧ୍ୱଜା ସ୍ଥାପନ କରିବେ, ସେମାନଙ୍କୁ ପରମେଶ୍ୱର ଚାହାନ୍ତି। ତ ବନ୍ଧୁମାନେ, ଆମକୁ ବଞ୍ଚିବାକୁ ହବ ଯୀଶୁଙ୍କ ନାମରେ ଅସାର ଏ ଜଗତ। ବଞ୍ଚିବାକୁ ହବ ଯୀଶୁଙ୍କ ନାମରେ, ବଞ୍ଚିବାକୁ ହବ ଯୀଶୁଙ୍କ ନାମରେ, ଅସାର ଏ ଜଗତରେ, ଅସାର ଏ ଜଗତରେ। ଅନ୍ଧକାରକୁ ନାଶିବାକୁ ହବ ଯୀଶୁଙ୍କ ନାମରେ ଏଇ ଜଗତରେ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ନିକଟରେ ଆପଣମାନେ ସେୟାର କରନ୍ତୁ, କାରଣ ପ୍ରଭୁ ଚାହାନ୍ତି ଖ୍ରୀଷ୍ଟ ପ୍ରେମ ଆଗକୁ ବଢ଼ୁ, ଖ୍ରୀଷ୍ଟ ପ୍ରେମର ଧ୍ୱଜା ସର୍ବ ପ୍ରଥମେ ସବୁ ଦେଶରେ ବିଜୟର ବାନା ଉଡ଼ୁ, ଆଉ ଖ୍ରୀଷ୍ଟଙ୍କୁ ଯେପରି ସମସ୍ତେ ଦୃଷ୍ଟି କରିବେ, ସେଥିପାଇଁ ଆମେ ପଦକ୍ଷେପ ନେବା, ସେଥିପାଇଁ ଆମେ ଆମର ପାଦକୁ ଆମେ ଆଗକୁ ଆଗକୁ ମାଡ଼ିବା। ତ ବନ୍ଧୁମାନେ, ଆଶା କରୁଛି ପ୍ରଭୁ ଆପଣମାନଙ୍କ ହୃଦୟରେ ସ୍ପର୍ଶ କରିବା ସହିତ ଆପଣମାନେ ଏହି ଭିଡ଼ିଓକୁ ବହୁତ ଜାଗାରେ ସେୟାର କରିବା ସହିତ ପ୍ରଭୁ ଆପଣମାନଙ୍କ ପରିବାରକୁ ଏବଂ ଆପଣମାନଙ୍କ ହୃଦୟକୁ ପରିବର୍ତ୍ତନ କରିବା ସହିତ ଏକ ଈଶ୍ୱରଙ୍କ ଭକ୍ତ ଭାବରେ ପରମେଶ୍ୱର ଆପଣମାନଙ୍କୁ ପରିଣତ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ ଜଣାଉଛି ବନ୍ଧୁମାନେ।